ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଗତ 2 ଦିନ ତଳେ ଏକ ନିର୍ବାଚନୀ ପ୍ରଚାର ସମୟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ମନ୍ତବ୍ୟକୁ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ଏଠାରେ ପ୍ରକାଶ ଥାଉ କି, ଦୀର୍ଘ 6 ବର୍ଷ ଧରି ବାସୁଦେବପୁର ଅଞ୍ଚଳର ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନେ ବିଭିନ୍ନ ସମସ୍ୟାରେ ଖରା, ବର୍ଷା, ଶୀତ, କାକରକୁ ଉକ୍ଷେପ ନକରି 6 ଥରରୁ ଅଧିକ ତହସିଲ ସ୍ତରରେ ଆନ୍ଦୋଳନ ମାଧ୍ୟମରେ ହାରି ଗୁହାରି କରି ଆସୁଥିବା ବେଳେ ଏ ଅଞ୍ଚଳର ସମସ୍ତ ଜମାକାରୀମାନଙ୍କୁ 10,000 ଟଙ୍କା ତଳକୁ ସରକାର ଟଙ୍କା ଫେରାଇଛନ୍ତି ବୋଲି କହିବା ସହ କୌଣସି ଜମାକାରୀମାନଙ୍କର ଆପତ୍ତି ଅଭିଯୋଗ ନାହିଁ ବୋଲି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହାଦ୍ୱାରା ଏ ଅଞ୍ଚଳର ସମସ୍ତ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଗଭୀର ଆଘାତ ହୋଇଛି। ଯାହାର ପ୍ରତିବାଦରେ ଆଜି ବାସୁଦେବପୁର ବାଲିନଗର ପଡ଼ିଆରେ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀମାନେ ଏକ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ନିର୍ବାଚନ ସମୟରେ ଏହାର ଜବାବ ଇଭିଏମ୍ରେ ଦିଆଯିବ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।